ସମସ୍ତଙ୍କୁ ମୋର ସନ୍ନିସା ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଟି ଯେଉଁ ମୁଭିଟି ବହୁତ ସୁନ୍ଦର ହେଇଛି, ଗୋଟେ ବଢ଼ିଆ କନସେପ୍ଟ ନେଇକି ଆସିଛି ଏବଂ ଆପଣମାନେ ଦେଖିପାରିବେ କି ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟିଏ ପରେ ଗୋଟିଏ କେତେ ସୁନ୍ଦର ସୁନ୍ଦର କନସେପ୍ଟ ନେଇକି ଦର୍ଶକଙ୍କୁ ଭେଟି ଦେଉଛି। ସମସ୍ତେ ଦେଖିବା କଥା। ଏତେ ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ଗୋଟେ ଷ୍ଟୋରି କରିବା, ଏଇଟା 6-7 ବର୍ଷର ପ୍ରପର୍ ରିସର୍ଚ୍ଚ ପରେ ଏଇ ମୁଭିଟି ମାନେ ଆସିଛି ଆଉ ବହୁତ ବହୁତ ଭଲ। ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମର ଯେଉଁ ଦେବାଶିଷ ରହିଛନ୍ତି, ଯିଏ ଏଥିରେ ଆକ୍ଟିଂ କରୁଛନ୍ତି, ଆକ୍ଟର ଅଛନ୍ତି, ସେ ବହୁତ ସୁନ୍ଦର। ତାଙ୍କର ପରିଶ୍ରମ, ସେ କେଉଁ ମାତ୍ରାରେ ମାନେ ଏଫର୍ଟ ଲଗେଇଛନ୍ତି, ସେ ଜିନିଷଟା ଏଠାରେ ଦେଖାଯାଉଛି ଆଉ ବହୁତ ସୁନ୍ଦର ହେଇଛି। ମୁଁ ଆଉ ଥରେ ସମସ୍ତଙ୍କୁ କହିବି, ସବୁ ଦର୍ଶକମାନଙ୍କୁ, କେତେ ସୁନ୍ଦର ମାନେ ଏବେ କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ସୁନ୍ଦର ସୁନ୍ଦର କନସେପ୍ଟ, ରିଅଲ୍ ଷ୍ଟୋରିକୁ ନେଇକି ଆସୁଛି। ଆପଣମାନେ ଦେଖିବା ଦରକାର ଆଉ ବହୁତ ଭଲ ପାଇବା ଦରକାର।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ଏ ମୁଭି ଦେଖିଲା ପରେ କିନ୍ନରମାନଙ୍କ ପ୍ରତି ଯେଉଁ ନଜରିଆ ଅଛି ଚେଞ୍ଜ ହେବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଚେଞ୍ଜ ହେବ। ତ ମୁଁ ସେଥିପାଇଁ କହୁଛି, ଗୋଟେ ଥର ଆପଣମାନେ ଦେଖିଲେ ଜାଣିପାରିବେ କି ମୁଭିଟି କେତେ ସୁନ୍ଦର ହେଇଛି ଆଉ କେଉଁ ଭଳିଆ ଭାବରେ ଆମମାନଙ୍କର ଯେଉଁ ଥିଙ୍କିଂ ରହିଛି, ଯେଉଁ ମେଣ୍ଟାଲିଟି ରହିଛି, ସେଇଟା କେମିତି ଚେଞ୍ଜ ହେବ।
ଗୋଟେ ନୂଆ ଫିଲ୍ମ, ନୂଆ ଚଳଚ୍ଚିତ୍ର ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ବହୁତ ବର୍ଷ ପରେ ଦେଖିବା ପାଇଁ। ଏଇ କଣ୍ଟେଣ୍ଟର ଫିଲ୍ମ ହୁଏତ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନି। ଗୋଟେ ହାର୍ଟ ଟଚିଂ ଟାଇଟଲ୍ ହେଇଛି। ହିମାଦ୍ରି ସାର୍ ପୁରା ଟିମ୍ ପରିଶ୍ରମ କରିଛନ୍ତି, ବହୁତ ଭଲ ଲାଗିଲା।
ଟି ଫିଲ୍ମଟି ଗୋଟେ ବାସ୍ତବଧର୍ମୀ, ସମାଜରେ ଟ୍ରାନ୍ସଜେଣ୍ଡର ଯାହା ହେଉଛି ଆତ୍ମଜୀବନୀର ଗୋଟେ ସିନେମା। ତ ଆଶା କରୁଛି ସିନେମାଟା ଲୋକଙ୍କୁ ପସନ୍ଦ ଆସିବ, କାହିଁକିନା ଗୋଟେ ଭିନ୍ନ ସ୍ୱାଦର ସିନେମା। ଯେତେବେଳେ ଗୋଟେ ରିଅଲିଷ୍ଟିକ୍ ସିନେମା ହୁଏ, ସେତେବେଳେ କିଛି ବର୍ଗର ଅଡ଼ିଏନ୍ସ ଥାନ୍ତି ଯେଉଁମାନଙ୍କୁ ବହୁତ ଭଲ ଲାଗେ। ଯଦିଓ ମାସ୍ ଅଡ଼ିଏନ୍ସ ପାଇଁ ବେଳେବେଳେ ରିଅଲିଷ୍ଟିକ୍ ଆପ୍ରୋଚରେ ବନାଯାଇଥିବା ସିନେମା କାମ କରେନି, ବଟ୍ ମୁଁ କହିବି କି ଟି ଗୋଟେ କମର୍ସିଆଲି ୱେଲ୍ ମେଡ୍ ସିନେମା, ପୁରା ଭଲ ସିନେମା ମୁଁ କହିପାରିବି। ଖାସ୍ କରିକି ଦେବଙ୍କର ଆକ୍ଟିଂ, ହର ଭାଇ ଆକ୍ଟିଂ ବହୁତ ଭଲ ଲାଗିଲା। It's good cinema, ସମସ୍ତେ ଦେଖିବା ଉଚିତ। ଟ୍ରାନ୍ସଜେଣ୍ଡରକୁ ଆମେ ଯେଉଁ ଭଳିଆ ମିସଟ୍ରିଟମେଣ୍ଟ କରି ଆସିଛୁ, ତାଙ୍କ ପ୍ରତି ଆମମାନଙ୍କର ଯାହା ବିଚାରଧାରା, ମାନସିକତା ଅଛି, ସେଇଟା ବଦଳିବା ଭାବୁଛି। ଏ ସିନେମା ଦେଖି ସାରିଲା ପରେ ଲୋକଙ୍କର ଚିନ୍ତାଧାରା ବଦଳିବ।
ତାର ଯେଉଁ ଗୋଟେ ପଜିଟିଭ୍ ଡିରେକ୍ସନରେ ଯେଉଁ ଯାଉଛି, ସେଇଟାକୁ ଭଲ ଭାବରେ ଦେଖାଇଛି। ମେଘନାଙ୍କର ଯେଉଁ ଜୀବନ ଚରିତ୍ରକୁ ଗୋଟେ କାହାଣୀ ମାଧ୍ୟମରେ ଯେଉଁଭଳି ଭାବରେ ଦର୍ଶକମାନଙ୍କ ସାମ୍ନାରେ ଅଣାଗଲା, ସେଥିପାଇଁ ପ୍ରଡ୍ୟୁସରଙ୍କୁ ଆଉ ଡାଇରେକ୍ଟରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ବର୍ଣ୍ଣିଂ ଟପିକ୍ ହେଲେ ମଧ୍ୟ ଏଣ୍ଟରଟେନମେଣ୍ଟର ବି ଭରପୁର ଭରପୁର ଜିନିଷ ଏଠି ରହିଛି। ଆଜିକାଲିର ସ୍ପେଶିଆଲି ଯୁବପିଢ଼ି ଆଉ ପିଲାମାନେ ଏଇଟାକୁ ଦେଖନ୍ତୁ ଆଉ ଏଇଟାକୁ ରିଏଲାଇଜ୍ କରନ୍ତୁ। ଆଉ ଯେଉଁଟା ଜନ୍ମଗତ ଭାବରେ ଆମ ଭିତରୁ କିଛି ଜଣଙ୍କର ଯେଉଁ ଏଇଟା ଅଛି, ମାନେ ଏଇଟା ଗୋଟେ ରୋଗ ନୁହଁ, ଏଇଟା ଗୋଟେ ଲୋକଙ୍କର ଗୋଟେ ପ୍ରକ୍ରିୟା। ଯେଉଁଭଳି ପୁରୁଷ ହେବା ଗୋଟେ ପ୍ରକ୍ରିୟା, ନାରୀ ହେବା ଗୋଟେ ପ୍ରକ୍ରିୟା, ସେଇଭଳି ଟ୍ରାନ୍ସଜେଣ୍ଡର ହେବା ବି ଗୋଟେ ପ୍ରକ୍ରିୟା। ସେଇଟା କିଛି ଶାପ ନୁହଁ କି ପାପ ନୁହଁ କିମ୍ବା ସେଇଟା କିଛି ରୋଗ ନୁହଁ। ସେଇଟା ଲୋକମାନେ ବୁଝିଲା ଭଳିଆ ଏକ ଅଭିନବ ଢଙ୍ଗରେ ଡାଇରେକ୍ଟର ଆଉ ପ୍ରଡ୍ୟୁସର ଏବଂ ସମଗ୍ର ଟିମ୍ ଭଲ ଭାବରେ ଲୋକମାନଙ୍କ ସାମ୍ନାରେ ଆଣିପାରିଛନ୍ତି। ସେମାନଙ୍କୁ ଧନ୍ୟବାଦ। ଦର୍ଶକମାନଙ୍କୁ କହିବି ଏଇଟା।
ସେଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବୋଲେ କେମିତି ଲାଗିଲା ମୁଭି?
ସୁନ୍ଦର ଲାଗିଲା। ନୂଆ ପିଢ଼ିଙ୍କର ନୂଆ ସିନେମା। ଓଡ଼ିଶାରେ ହିନ୍ଦୀ ଷ୍ଟାର ଭଳିଆ ଆକ୍ଟର ସବୁ ଆସିଗଲେଣି। ଆଉ ଏମିତି ଆକ୍ଟର, ଯେଉଁ ଟ୍ରେଣ୍ଡ ଚାଲିଥିଲା ଯେ ନାଚ ଗୀତ କରୁଥିବା ଆକ୍ଟର ମାନେ ହିଁ ଆକ୍ଟର, ଏଠି ବି ମନୋଜ ବାଜପେୟୀ ଆସିଗଲେଣି। ଏଠି ବି ମାନେ ନୂତନତ୍ୱ ଦେଖାଗଲାଣି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଉଠିବ। କିନ୍ତୁ ଗୋଟିଏ କଥା, ଯେଉଁମାନେ ଚିଲଉଥିଲେ ଯେ ଓଡ଼ିଆ ସିନେମା ହେଉନାହିଁ, ସେମାନେ ଏବେ କେଉଁଠି? ଯେଉଁମାନେ ଚିତ୍କାର କରୁଥିଲେ ଆମେ ଆଉ ଯିବୁ ନାହିଁ ଓଡ଼ିଆ ସିନେମା, ସିନେମାର ଶୈଳୀ ଠିକ୍ ନାହିଁ, ଏବେ ଯେଉଁ ଶୈଳୀରେ ଆମେ ସିନେମା ଦେଉଛୁ, ସେମାନେ ଏବେ କେଉଁଠି? ଏ ପ୍ରଶ୍ନ ମୁଁ ସମସ୍ତଙ୍କୁ ପଚାରୁଛି ଏବଂ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇଭଳିଆ ସିନେମାକୁ ଦେଖିବାକୁ ଆସନ୍ତୁ, ଓଡ଼ିଆତ୍ୱକୁ ବଜାୟ ରଖନ୍ତୁ। ଦେଖନ୍ତୁ, ନାଚ ଗୀତ ଏଣ୍ଟରଟେନମେଣ୍ଟ ସିନେମା ବି ଯାଆନ୍ତୁ, କିନ୍ତୁ ଏଇ ଯେଉଁ ମେଘନା ଉପରେ ଯେଉଁ ଫିଲ୍ମଟି ହେଇଛି, ଯେଉଁ ଟ୍ରାନ୍ସଜେଣ୍ଡର ଉପରେ ଫିଲ୍ମଟି ହେଇଛି, ନୂଆ କଣ୍ଟେଣ୍ଟର, କାଲି ଆମେ ଆଉ ଗୋଟେ ଫିଲ୍ମ ଦେଖିଲୁ, ସେଇଟା ବି ଗୋଟେ ସୁନ୍ଦର ଫିଲ୍ମଟେ। ଏବଂ ଦମନ ବି ହେଲା, ପ୍ରତୀକ୍ଷା ହେଲା, ଡେଲିଭରି ବୟ ହେଲା, ଏମିତି ଲଗାତାର ଆପଣ ଫାଲ୍ଗୁନ ଚୈତ୍ର, ଆଉ କାଲି ସାଲା ବୁଢ଼ା କଥା ଯେଉଁ ଦେଖିଲୁ, ଏଇ ଯେଉଁ ଏତେ ନୂଆ ନୂଆ ଫିଲ୍ମ ଆସିଲା, ନୂତନତ୍ୱ ଆସିଲା, ଆମ ଓଡ଼ିଆ ଅଡ଼ିଏନ୍ସ କାହାନ୍ତି? ଭାଇମାନେ ଆଉ ମୋ ମଉସା ମାଉସୀ, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି, ଫିଲ୍ମ ଦେଖନ୍ତୁ। ଆପଣମାନେ ଦେଖିଲେ ଆମେ ବଞ୍ଚିବୁ, ଆଉ ଆମେମାନେ ବଞ୍ଚିଲେ କଳା ବଞ୍ଚିବ, ଓଡ଼ିଶା ବଞ୍ଚିବ। ଓଡ଼ିଶା ପ୍ରଦେଶ ହେଉଛି କଳାର ପ୍ରଦେଶ। ଧନ୍ୟବାଦ।
ଲାଗିଲା ଫିଲ୍ମ ସେଠି?
ମୁଭିଟା ହେଇଛି, ବହୁତ ବଢ଼ିଆ ମୁଭି ହେଇଛି। I think ଟ୍ରାନ୍ସଜେଣ୍ଡର୍ସଙ୍କ ଉପରେ ଏଇଟା ଫର୍ଷ୍ଟ ଫିଲ୍ମ ଇଣ୍ଡିଆରେ ଯେଉଁଟା ଆମେ ଦେଖୁଛୁ। ଏଇ ଯେଉଁ ଷ୍ଟୋରି ଲାଇନ୍ରେ ଯେଉଁ ସାମାଜିକ ଯେଉଁ ମେସେଜଟା ଯାଉଛି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଶା କରୁଛି ମୁଭିଟା ସକ୍ସେସଫୁଲ୍ ହେବ ଆଉ ସମସ୍ତ ଟିମ୍ କଂଗ୍ରାଚୁଲେଟ୍ କରିବୁ ବହୁତ ବହୁତ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆସିଥିଲୁ ଦେଖିବାକୁ ଫିଲ୍ମଟି। ଆଉ ଏ ଫିଲ୍ମରେ କାହାଣୀ ବହୁତ ବଢ଼ିଆ, ସୁନ୍ଦର, ମାନେ ସତ ଘଟଣାକୁ ନେଇକି ଆଧାରିତ ହେଇଛି। ଆମର ଯେ ମେଘନା କିନ୍ନର, ତାଙ୍କ ଉପରେ ଷ୍ଟୋରିଟା ହେଇଛି ଆଉ ଭିତ୍ତିକ କାହାଣୀକୁ ନେଇ କରାଯାଇଛି। ବହୁତ ବଢ଼ିଆ ଷ୍ଟୋରିଟା ରହିଛି, ସବୁ ପ୍ରକାର ମସଲା ତା ଭିତରେ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, କାରଣ ଆପଣ ନିଜେ ନ ଦେଖିଲେ ଜାଣିପାରିବେନି। କାରଣ ଯେବେ ନ ଦେଖି ଦୁଇ ନୟନ ପରଦିନ ଯିବ ଗୁରୁବଚନେ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ନିଜେ ଆସିକିନି ଆପଣମାନେ ଦେଖନ୍ତୁ।
କି ଏମିତି ଗୋଟେ ଫିଲ୍ମ ଭେଟି ପାଇଛୁ ଆମେ କି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁକି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଭାବୁଛି ଓଡ଼ିଶାରେ ଏମିତି ଗୋଟେ କିଛି ସବଜେକ୍ଟକୁ ନେଇକି କରାହେଇଛି ଆଣ୍ଡ ବହୁତ ହି ସ୍ୱାଗତ ଯୋଗ୍ୟ। ଆକ୍ଟିଂ ନିଅନ୍ତୁ, ସବଜେକ୍ଟ ନିଅନ୍ତୁ, ଆର୍ଟିଷ୍ଟ ନିଅନ୍ତୁ, direction, everything is on point. And ଯେଉଁ ସବଜେକ୍ଟ ଉପରେ ଏଇଟା ହେଇଛି ନା, ସେଟା ଏତେ ଇମ୍ପୋର୍ଟାଣ୍ଟ ଟପିକ୍, ଆଉ ସିନେମାକୁ ନେଇକି ଆମେ ଯଦି ସେଟା ଦେଖାଉଛେ ଆଣ୍ଡ କିଛି ଗୋଟେ ସ୍ୱର ଆମେ ସିନେମା ଦ୍ୱାରା ଆମେ କହୁଛେ, ତ ସେଇଟା that has to be taken note. And ଆଗକୁ ଆସୁଛି ପ୍ରାଇଡ୍ ମନ୍ଥ ଆସୁଛି, ତ ମୁଁ ଭାବୁଛି କି ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ଯେଉଁ ରାଇଟ୍ସ ଅଛି, ଏଇ ଫିଲ୍ମ ଦେଖି ସାରିଲା ପରେ ନିଶ୍ଚିତ ଲୋକ ଇନ୍ସପାୟାର ହେବେ, ତାଙ୍କ ଥଟ୍ ପ୍ରୋସେସ୍ ଚେଞ୍ଜ ହେବ ଆଣ୍ଡ ତାଙ୍କୁ ଇକ୍ୱାଲ୍ ରେସ୍ପେକ୍ଟ ମିଳିବ। ଆମେମାନେ ବି ଯେମିତି ହ୍ୟୁମାନ୍ ବିଙ୍ଗସ୍, ସେମାନେ ବି ସେମିତି ହ୍ୟୁମାନ୍ ବିଙ୍ଗସ୍ ଆଣ୍ଡ ସେମାନଙ୍କର ବି ସେତିକି ଅଧିକାର ଅଛି ଯେତିକି ଆମର ଅଛି। ତ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ମୋ ମାଆଙ୍କ ସହିତ ଆସିଥିଲି ଆଣ୍ଡ ଆପଣମାନଙ୍କୁ ବି ଭଲ ଲାଗିବ। And this is for a cause, I believe ସେଇ କଜ୍କୁ ସମସ୍ତେ ଆମେ ନେଇକି will go forward.
ଆପଣ ତ ଗୋଟେ ମେନ୍ କ୍ୟାରେକ୍ଟର ବି ଅଛନ୍ତି, କ'ଣ କହିବେ ସ୍ପେଶାଲି ଟ୍ରାନ୍ସଜେଣ୍ଡର?
ଟି ଫର୍ ଟ୍ରାନ୍ସଜେଣ୍ଡର, ଏଇ ଯେଉଁ କାହାଣୀ ଜିତେଶ ପରିଡ଼ା ଜନତାଙ୍କୁ ଭେଟି ଦେଇଛନ୍ତି, ମୁଖ୍ୟ ଗୋଟେ ବାୟୋପିକ୍, ଯେଉଁଟାକି ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର କ୍ୟାବ୍ ଡ୍ରାଇଭର ମେଘନା ସାହୁ, ତାଙ୍କ କାହାଣୀ ଉପରେ। ପ୍ରକୃତରେ ଦେଖିବାକୁ ଗଲେ ସିନେମାରେ ସେଟା ତାଙ୍କ କାହାଣୀ ନାହିଁ, ସମ୍ପୂର୍ଣ୍ଣ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ରିପ୍ରେଜେଣ୍ଟ କରିକି କରାଯାଇଛି, ଯେଉଁଟାକି ଆମେ ପୂର୍ବରୁ କେଉଁଠି କେବେ ସେମିତି ଦେଖିବାର ସୁଯୋଗ ପାଇନି। ଏହି ସିନେମା ମାଧ୍ୟମରେ ନିଶ୍ଚିତ ଭାବେ ତାଙ୍କ ଚରିତ୍ରରେ ଦେବ ଯିଏ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଆପଣ ନିଶ୍ଚୟ ହଲ୍କୁ ଆସିଲେ ସେ କାହାକୁ ନିରାଶ କରିବେନି। ମୁଁ ସେଥିରେ ବି ଗୋଟେ ତାଙ୍କ ବାପା ଚରିତ୍ରରେ, ଦେବ ବାପା ମାନେ ମେଘନା ସାହୁଙ୍କ ବାପା ଚରିତ୍ରରେ ଅଭିନୟ କରିଛି। ନିଶ୍ଚିତ ଆଶା କରିବି ଲୋକମାନଙ୍କୁ ଭଲ ଲାଗୁଛି, ଆପଣ ବି ଆସି ଥିଏଟରରେ ଏବେ ଟି ମୁକ୍ତିଲାଭ କରିଛି, ଆସନ୍ତୁ ସମସ୍ତେ।
ଓଡ଼ିଆ ସିନେମାକୁ ହୃଦୟରୁ ଅନ୍ତରରୁ ଭଲ ପାଇଲେ ସିନା ଆହୁରି ଅଧିକ ଅଧିକ ଭଲ ଭଲ ସିନେମା ହେବ। ଜୟ ଜଗନ୍ନାଥ।